ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯାହାକି ଆମ ଓଡ଼ିଆଙ୍କର ବଡ଼ ପର୍ବ, ଓଡ଼ିଆଙ୍କର ବର୍ଷ ଆରମ୍ଭ ହୋଇଥାଏ ବିଷୁବ ସଂକ୍ରାନ୍ତି, ଯାହାକି ଏପ୍ରିଲ 14 ତାରିଖ ଦିନ ପାଳନ କରାଯିବ। ବୈଶାଖ ମାସର ଆରମ୍ଭ ହୋଇଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ ମଧ୍ୟ। ଓଡ଼ିଆ ପାଞ୍ଜି ହିସାବରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଜଣାଯାଇଥାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ବୋଲି କୁହାଯାଇଥାଏ। ବର୍ଷ ଆରମ୍ଭରୁ ହିଁ ହେଉଥିବା ଓଡ଼ିଆ ପରିବାରର ଦେବାଦେବୀଙ୍କର ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇଥାଏ ଓ ସହଜରେ ହଜମ ଶକ୍ତି କମିଯାଇଥାଏ। ତେଣୁକରି ଏହି ସମୟରେ ଗରିଷ୍ଠ ଖାଦ୍ୟ କିଛି ଖାଇବା କଥା ନୁହଁ, ବେଶୀ ଛଣାଛଣି ଏସବୁ ଜିନିଷ ଖାଇବା କଥା ନୁହଁ। ଯାହାକି ବେଶୀ ପାନୀୟ ଜଳ, ଯେମିତିକି ଯାହାକି ପିଇବା କଥା, ଯେମିତି ବେଲପଣା ହେଲା, ଦହି ପଣା ହେଲା, ଏସବୁ ଜିନିଷ ବେଶୀ ପିଇବା କଥା। ଆଉ ସେଇଦିନ ଆମର ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ହନୁମାନ ଜୟନ୍ତୀ, ହନୁମାନଙ୍କର ପୂଜା କରାଯାଇଥାଏ ମଧ୍ୟ ପଣା ସଂକ୍ରାନ୍ତି ଦିନ। ଏବେ ଆସନ୍ତୁ ଜାଣିବା ଏ ବର୍ଷ ପଣା ସଂକ୍ରାନ୍ତି କିପରି ପାଳନ କରାଯିବ, ପାଞ୍ଜିରେ କ'ଣ ଲେଖା ହେଇଛି। ଯାହାକି ନୂଆ ପାଞ୍ଜି ଆସିଯାଇଛି, 2025 ଆଉ 26ର ନୂଆ ପାଞ୍ଜି, ବିରଜା ପାଞ୍ଜି ଆସିଯାଇଛି। ସେଇ ପାଞ୍ଜି ଅନୁସାରେ ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମହାବିଷୁବ ପଣା ସଂକ୍ରାନ୍ତି ଆମର କିପରି ପାଳନ କରାଯିବ। ଏଠାରେ ଦେଖନ୍ତୁ, ମହାବିଷୁବ ପଣା ସଂକ୍ରାନ୍ତି, ସୌର ନବବର୍ଷ ଆରମ୍ଭ, ହନୁମାନଙ୍କ ଜୟନ୍ତୀ, ଝାମୁ ଯାତ୍ରା, ଡକ୍ଟର ଆମ୍ବେଦକର ଜୟନ୍ତୀ, ଲୋକକବି ଜଗନ୍ନାଥ ପାଣି ଜୟନ୍ତୀ, ପଞ୍ଚଗ୍ରହ କୂଟ ଶେଷ, ଯାହାକି ପାଳନ କରାଯିବ ଏପ୍ରିଲ 14 ତାରିଖ ସୋମବାର ଦିନ ପାଳନ କରାଯିବ। ଏହି ଦିନର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା ବାଜି 31 ମିନିଟରେ ଓ ସୂର୍ଯ୍ୟ ଅସ୍ତ ସମୟ ହେଉଛି 5ଟା ବାଜି 59, ମାନେ 5ଟା 60ରେ ସୂର୍ଯ୍ୟ ଅସ୍ତ ହେବେ। ଏହି ଦିନ ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ପାଣି କଖାରୁ ନିଷିଦ୍ଧ ଖାଦ୍ୟ ରହିଅଛି। 6ଟା ବାଜି 39 ମିନିଟ୍ ପରେ ବୋଇତି କଖାରୁ ମଧ୍ୟ ନିଷିଦ୍ଧ ରହିଅଛି। ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି, ଯାହାକି ସଂକ୍ରାନ୍ତି ପାଇଁ ପୁଣ୍ୟକାଳ ଓ ଆଦ୍ୟ ଦିବସ ସଂକ୍ରାନ୍ତି ପୁଣ୍ୟକାଳ। ସଂକ୍ରାନ୍ତି ପାଇଁ ସ୍ନାନ ଆଦି, ବ୍ରତ ଉପବାସ, ଦେବାଦେବୀ ମନ୍ଦିରରେ ପଣା ଦାନ ଆଉ ବ୍ୟଞ୍ଜନ, ଛତ୍ର ଉପାହନ, ମାନେ ଯାହାକି ଛତା, ପଙ୍ଖା ଏସବୁ ଦାନ ମଧ୍ୟ କରାଯାଇଥାଏ। ଆଉ ଏହି ଦିନରେ ପାନୀୟ ଜଳ ଦାନ, ତୁଳସୀ, ବଟ, ଅଶ୍ୱତ୍ଥ ବୃକ୍ଷ ଓ ମହାଦେବଙ୍କ ଉପରେ ସୁଶୀତଳ ଜଳଧାରା ଦାନ କରାଯାଇଥାଏ। ଆଦ୍ୟ ବୈତରଣୀ ନଦୀ ପଦ୍ମରେଖା ଧାରାରେ ତର୍ପଣ ଓ ସ୍ନାନଦାନର ପୂର୍ବକ ଶ୍ରୀ କପିଳେଶ୍ୱର ଶିବ ଦର୍ଶନ ଅନନ୍ତ ପୁଣ୍ୟ ଲାଭ କରାଯାଇଥାଏ। ଶ୍ରୀ ବିରଜା କ୍ଷେତ୍ରରେ ମଧ୍ୟ ମଣିକର୍ଣ୍ଣିକା କପିଳେଶ୍ୱରରେ ସ୍ନାନଦାନ, ତର୍ପଣ ଓ ମେଳା ମହୋତ୍ସବ ପାଳନ କରାଯାଇଥାଏ। ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କର ଜନ୍ମୋତ୍ସବ, ଶ୍ରୀ ନାମକୀର୍ତ୍ତନ କରାଯିବା ସହିତ ମହାବୀର ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ ଓ ବିଭିନ୍ନ ସ୍ଥାନରେ ପୂଜୋତ୍ସବ, ରାମଚରିତ ମାନସ ପାରାୟଣ ଆଦି କରାଯାଇଥାଏ। ଏହିପରି ଭାବରେ ବହୁତ ଜାଗାରେ ବହୁତ ପୂଜା ପର୍ବ କରାଯାଇଥାଏ, ବହୁତ ଯାତ୍ରା ପାଳନ କରାଯାଇଥାଏ। ଯେମିତି ଭଦ୍ରକରେ ହେଲା, ଯାଜପୁରରେ ହେଲା, ବହୁତ ଜାଗାରେ ବହୁତ ପ୍ରକାରର ପୂଜା ଆଡ଼ମ୍ବର ସହିତ କରାଯାଇଥାଏ। ଆଦ୍ୟ ବିରଜା କ୍ଷେତ୍ର ବ୍ରହ୍ମକୁଣ୍ଡର ତର୍ପଣ ପୂର୍ବକ ସ୍ନାନ ଦାନ ଓ ଶ୍ରୀ ବିରଜା ଦେବୀଙ୍କ ଦର୍ଶନର ଅନନ୍ତ ଫଳ ମିଳିଥାଏ। ଭଦ୍ରକ ଜିଲ୍ଲାରେ ବାବା ବରଡ଼େଶ୍ୱର ଗ୍ରାମରେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ଦାନ ଓ ନାମ ସଂକୀର୍ତ୍ତନ କରାଯାଇଥାଏ। ବାଲେଶ୍ୱରଠାରେ ମଧ୍ୟ ସାରୁଗାଁ ଗ୍ରାମରେ ମା ସିଦ୍ଧି ବାସୁଳୀ ପୀଠରେ 1 ସହସ୍ର ଦୀପ ପ୍ରଜ୍ୱଳିତ କରାଯାଇଥାଏ। ତା ସହିତ ବହୁତ ଜାଗାରେ ବହୁତ ପୂଜା ପାଠ ମଧ୍ୟ କରାଯାଇଥାଏ। ଏହି ଦିନରେ ଆମର ଶୁଭ ବେଳା ରହିଅଛି ସକାଳ 7ଟା ବାଜି 7 ମିନିଟରୁ ନେଇକି 10ଟା 19 ପର୍ଯ୍ୟନ୍ତ। ସେହିପରି ଭାବରେ ରାତ୍ରିରେ ମଧ୍ୟ 6ଟା 50ରୁ ନେଇକି 9ଟା 13 ମଧ୍ୟରେ ଶୁଭ ବେଳା ରହିଅଛି। ମହେନ୍ଦ୍ର ଯୋଗ ରହିଅଛି 3ଟା ବାଜି 7ଟା ମିନିଟରୁ ନେଇକି 4ଟା 43 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଅଛି। ଏହି ଦିନ ଆମର ମା ତୁଳସୀ ଦେବୀଙ୍କି ପୂଜା କରାଯାଇଥାଏ। ମା ବୃନ୍ଦାବତୀ।
ପୂଜା କରିବାର ପ୍ରଥା ରହିଅଛି। ଘରମାନଙ୍କରେ ମା ବୃନ୍ଦାବତୀକି ଯେମିତି ବହୁତ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଥିବାରୁ ଠେକି ବନ୍ଧାଯାଇଥାଏ ଓ ଜଳ ଅର୍ପଣ କରାଯାଇଥାଏ। ତା ପାଇଁ ଠେକି ପ୍ରସ୍ତୁତ କରି ଠେକି ବାନ୍ଧିବା ପାଇଁ ସବୁ ଯୋଗାଡ଼ କରାଯାଇଥାଏ ଓ ଠେକି ବନ୍ଧାଯାଇଥାଏ। ଠେକିରେ ପ୍ରଥମ କରି ବାନ୍ଧିବେ ଯେତେବେଳେ ସବୁ ଯୋଗାଡ଼ କରିଦେଇଥିବେ ଓ ଠେକିରେ ଚନ୍ଦନ ସିନ୍ଦୁର ଲଗେଇ ତାପରେ ତା ଦେହରେ ଗୋଟେ କୁଶ ଲଗାଯାଇଥାଏ, ଯାହାକି ଜଳଟି ଗୋଟେ ଗୋଟେ ବୁନ୍ଦ ହୋଇ ତୁଳସୀଙ୍କ ଉପରେ ପଡ଼ିଥାଏ, ମା ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ ଭଲରେ। ଏହିପରି ଭାବରେ କୁଶ ଲଗାଇ ତାପରେ ବନ୍ଧା ଯାଇଥାଏ ତୁଳସୀ ଚଉରାରେ। ଠେକି ବାନ୍ଧିଲା ପରେ ପ୍ରଥମରେ ପଣା ଭୋଗ ଲଗାଯାଇଥାଏ ଓ ପଣା ହିଁ ଠେକିରେ ଦିଆଯାଇଥାଏ ପ୍ରଥମେ, ତାପରେ ତା ଦେହରେ ଜଳ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ତାପରେ ଆମର ଯାହାକି ଘର ଠାକୁର ଅଛନ୍ତି, ଘର ଠାକୁରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଘର ଠାକୁରଙ୍କୁ ମଧ୍ୟ ପଣା ଅର୍ପଣ କରାଯାଇଥାଏ। ସେହି ପଣା ଠାକୁରଙ୍କୁ ଅର୍ପଣ କଲା ପରେ ହିଁ ଘରର ସବୁ ସଦସ୍ୟମାନେ ପାଇଥାନ୍ତି। ଆଉ ସେଇଦିନ ମା ତୁଳସୀଙ୍କି ସୁନ୍ଦର ଭାବରେ ଫୁଲରେ ସଜାଯାଇଥାଏ। ଯାହା ବି ଫୁଲ ଆପଣ ପାଉଛନ୍ତି, ନିଶ୍ଚୟ ମାଆଙ୍କୁ ଫୁଲରେ, ଚମ୍ପା ଫୁଲରେ ଆଉ ଯେମିତିକି ଲାଲ ମନ୍ଦାର ଆଉ ତରାଟ, ଟଗର, ଯେ ବି ବାସନା ଫୁଲ ପାଉଛନ୍ତି ଆଉ ଯେଉଁ ବି ଫୁଲ ମାଆଙ୍କୁ ପସନ୍ଦ, ସେଇ ଫୁଲରେ ମା ବୃନ୍ଦାବତୀକି ସଜାଯାଇଥାଏ। ଓ ମାଆଙ୍କ ପାଖରେ ବହୁତ ସାରା ଫୁଲ ମାଳ ମଧ୍ୟ ଦେଇପାରିବେ। ଫୁଲର ମାଳ କରି ମାଆଙ୍କ ପାଖରେ ଲଗାଯାଇଥାଏ। ଏହିପରି ଭାବରେ ତୁଳସୀ ମାଆଙ୍କୁ ପଣାସଂକ୍ରାନ୍ତି ଦିନ ଆମର ଘରେ ପୂଜା କରାଯାଇଥାଏ। ଆଉ ସେହିଦିନ ଯେଉଁ ଭୋଗ ଲାଗିଥାଏ, କଦଳୀ, ବେଲପଣା ସଜେଇ ସାରିଲା ପରେ ମାଆଙ୍କ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଯାଇଥାଏ। ତାପରେ ମାଆଙ୍କୁ ଯେଉଁ ପଣା ଭୋଗ ଲଗାଇଥିବେ, ସେ ପଣାକୁ ମାଆଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ମାଆଙ୍କୁ ଭୋଗ ଅର୍ପଣ କଲା ପରେ ଆମର ଘର ଠାକୁରଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ତାପରେ ମଧ୍ୟ ଆମର ଘର ଲୋକ ସମସ୍ତେ ଏହି ପଣା ପାଇଥାନ୍ତି। ଏହିପରି ଭାବରେ ଆମର ଘରେ ପୂଜା କରାଯାଇଥାଏ ପଣାସଂକ୍ରାନ୍ତି ଦିନ। ଆଉ ଏହି ଦିନ ବହୁତ ବଡ଼ ଦିନ, ହନୁମାନଙ୍କର ମଧ୍ୟ ଜୟନ୍ତୀ ହୋଇଥାଏ। ତ ହନୁମାନଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ। ହନୁମାନଙ୍କ ମନ୍ଦିରରେ ଯାଇ ପୂଜା କରିପାରିବେ, ନହେଲେ ଘରେ ମଧ୍ୟ ଠାକୁରଙ୍କୁ ପୂଜା, ଘରେ ଯଦି ହନୁମାନଙ୍କର ଫଟୋ ରଖିଥିବେ କି ମୂର୍ତ୍ତି ରଖିଥିବେ ମଧ୍ୟ ଘରେ ପୂଜା କରାଯାଇଥାଏ। ହନୁମାନଙ୍କୁ ପୂଜା କରିବା ସମୟରେ ମଧ୍ୟ ଆପଣ ହନୁମାନଙ୍କ ପ୍ରିୟ ଫୁଲ ଠାକୁରଙ୍କୁ ଅର୍ପଣ କରିବେ। ହନୁମାନଙ୍କୁ ମଧ୍ୟ ହଳଦିଆ ରଙ୍ଗର ସିନ୍ଦୁର ଅର୍ପଣ କରାଯାଇଥାଏ। ହଳଦିଆ ସିନ୍ଦୁର ଅର୍ପଣ କରିବେ, ଫୁଲ ଦେବେ, ଚନ୍ଦନ ସିନ୍ଦୁର ଲଗେଇଦେବେ। ଏହିପରି ଭାବରେ ଭଗବାନ ହନୁମାନଙ୍କୁ ପୂଜା କରିବା ସହିତ ହନୁମାନଙ୍କର ଚାଳିଶା ମଧ୍ୟ ଏହି ଦିନ ପାଠ କରାଯାଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଘରେ ଶାନ୍ତି ଶୃଙ୍ଖଳା ସହିତ ଘରେ ଯାହା ବି ବିପଦ ଆସିଥାଏ, ହନୁମାନ ଦୂର କରିଥାନ୍ତି। ହନୁମାନ ଭଗବାନଙ୍କୁ ପୂଜା କରିବା ଦ୍ୱାରା ସବୁ ଅନିଷ୍ଟ ଦୂର ହୋଇଥାଏ, ତେଣୁକରି ରିଷ୍ଟ କାଟିଥାନ୍ତି। ତ ତେଣୁକରି ତାଙ୍କୁ ପୂଜା କରିବାଟା ବହୁତ ହି ଶୁଭ ଫଳ ମିଳିଥାଏ। ତେଣୁ ଏହି ଦିନ ହନୁମାନଙ୍କ ମନ୍ଦିରରେ ହେଉ, ଘରେ ହେଉ, ନିଶ୍ଚୟ ପୂଜା କରିବା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରିବା ସହିତ ରାମନାମଙ୍କର କୀର୍ତ୍ତନ କରିବା କଥା। ଏହିପରି ଭାବରେ ଆମର ପଣାସଂକ୍ରାନ୍ତି ଦିନ ତୁଳସୀଙ୍କୁ ପୂଜା କରିବା ସହିତ ହନୁମାନଙ୍କୁ ମଧ୍ୟ ପୂଜା କରିବା ସହିତ ଆମର ଘର ଠାକୁରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ବିନା ପିଆଜ ରସୁଣରେ ସାଧାରେ କରିକି ଖିଆଇଥାନ୍ତି। ଏ ଦିନ ଗରିବମାନଙ୍କୁ ଦାନ ଧର୍ମ କରିବା ଦ୍ୱାରା ମଧ୍ୟ ବହୁତ ପୁଣ୍ୟ ଫଳ ମିଳିଥାଏ। ଆଉ ଏହିପରି ଭାବରେ ଜଳ ତୁଳସୀ ମା ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ, ତ ମା ବହୁତ ହି ପ୍ରସନ୍ନ ହୋଇଥାନ୍ତି। ବୈଶାଖ ମାସ ଆରମ୍ଭ ହେବାରୁ ସବୁ ବୃକ୍ଷଲତାଙ୍କୁ ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବରେ ଦେବା କଥା, ବହୁତ ଭାବରେ ଦେବା କଥା, ଯେମିତିକି ଜଳର କମି ହୁଏ ନ ହଉ। ଆଉ ପଶୁପକ୍ଷୀଙ୍କୁ ମଧ୍ୟ ଜଳ ଅର୍ପଣ କରିବା କଥା। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି ପଣାସଂକ୍ରାନ୍ତି ଉପରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋ ଭିଡ଼ିଓଟି ଆପଣଙ୍କର କିଛି କାମରେ ଆସିଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।